ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଲକଡାଉନ ପାଇଁ ସବୁ ଠପ୍। ମିଶନ ଏବେ ଗାଁକୁ ପଳେଇବୁ। ଭୋକ ଉପାସରେ ପାଦରେ ଚାଲି ଚାଲି 205 କିଲୋମିଟର ଯିବା ପାଇଁ ଚାଲିଛି ଅଭିଯାନ। ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାର ପ୍ରଭାବ ମଧ୍ୟ ଆମ ଦେଶ ଓ ରାଜ୍ୟରେ ପଡ଼ିଛି। ଏହାର ପ୍ରଭାବରେ ଦିନ ମଜୁରିଆଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକ ଭୁବନେଶ୍ୱରରେ ଦିନ ମଜୁରୀ କାମ କରି ପେଟ ପୋଷୁଥିଲେ। ହେଲେ ଲକଡାଉନ ପାଇଁ ସବୁ କାମ ସେମାନଙ୍କର ଠପ୍ ହୋଇଯାଇଛି। ଏଣୁ ଶହ ଶହ ଦିନ ମଜୁରିଆ ଭୋକ ଉପାସରେ ଭୁବନେଶ୍ୱରରୁ ପାଦରେ ଚାଲି ଚାଲି ଗାଁକୁ ଫେରୁଥିବାର କରୁଣ ଦୃଶ୍ୟ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଦେଉଛି। ଏହି ସମୟରେ ବହୁ ଜଣ ପୁରୁଷ ଓ ମହିଳା ପାଦରେ ଚାଲି ଚାଲି ନିଜ ଘର 250 କିଲୋମିଟର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଯାଉଥିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସଦର ମହକୁମାରେ ଜନସଚେତନତାର ପ୍ରଭାବ ବିଶେଷ ଭାବେ ପଡ଼ିବା ଦେଖାଦେଇଛି। ପ୍ରଶାସନର କଟକଣା ଅନୁଯାୟୀ ସକାଳ 7 ଘଣ୍ଟା ଠାରୁ 10 ଘଣ୍ଟା ପର୍ଯ୍ୟନ୍ତ ନିଜର ଅତ୍ୟାବଶ୍ୟକୀୟ ଜିନିଷ କିଣାକିଣି କରି ନିଜ ଘରକୁ ଚାଲି ଯାଉଛନ୍ତି। 10ଟା ପରେ ନବରଙ୍ଗପୁର ସହର ସମେତ ସାହିଗଳି ସୁନସାନ ହେବା ଦେଖାଦେଇଛି। ଲକଡାଉନ ସମୟରେ ନବରଙ୍ଗପୁର ଦୈନିକ ବଜାରରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୈନିକ ପରିବା ବଜାରରେ ଜନଗହଳି ବହୁମାତ୍ରାରେ ଦେଖିବାକୁ ମିଳିଛି। ବିନା ମାସ୍କରେ ଅଧିକାଂଶ ବେପାରୀ ଏବଂ ଗ୍ରାହକମାନଙ୍କୁ ଦେଖିବାକୁ ମିଳୁଛି। ନବରଙ୍ଗପୁରରେ ମାସ୍କର ଅଭାବ ଯୋଗୁଁ ମାସ୍କ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ସରକାରଙ୍କ ପଦକ୍ଷେପକୁ ଗରିବ ଶ୍ରେଣୀର ଲୋକେ ସମ୍ପୂର୍ଣ୍ଣ ସମର୍ଥନ କରୁଥିଲେ ମଧ୍ୟ ଦୀର୍ଘଦିନ ଜୀବିକା ଜୀବନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ନାଁ ହେଉଛି ଦାଶରଥି ପଟ୍ଟନାୟକ। ନବରଙ୍ଗପୁର ଜିଲ୍ଲାର ଯେଉଁ ଲକଡାଉନ ବ୍ୟବସ୍ଥା ଯେଉଁଟା କରିଛନ୍ତି, ଆକ୍ଚୁଆଲି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ପଦକ୍ଷେପ ନେବା ଆଗରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୃଢ଼ ଭାବେ ଗୋଟେ ଚିନ୍ତା କରିବା କଥା ଯେ ଯେଉଁ 21 ଦିନ ଯେଉଁ ଲୋକ ଧରି ଯେଉଁ ଲକଡାଉନ ବ୍ୟବସ୍ଥା କରିକିନା ଯେଉଁ ଘର ଭିତରେ ରହିବା ପାଇଁ ଯେଉଁ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ଆଗରୁ ସେମାନେ କେମିତି ଖାଇବା ପିଇବା ବ୍ୟବସ୍ଥା କରିବେ, ସେମାନେ କେମିତି ବଞ୍ଚିବେ, କେଉଁ ଆକାରରେ ସେମାନେ ରହିପାରିବେ? କିନ୍ତୁ ସେମାନଙ୍କ ପାଖରେ ଆର୍ଥିକ ଅବସ୍ଥା ବହୁତ କମ୍ ଅଛି। ସେମାନଙ୍କ ପାଖରେ ବିଲକୁଲ ପଇସାର ଇଏ ବୋଲେ ଜଣାପଡ଼ୁନି। ସେମାନେ ବଞ୍ଚିବାକୁ କିଛି ପାଇପାରୁନାହାନ୍ତି। ଏବଂ ପ୍ରତ୍ୟେକ ଜିଲ୍ଲାରେ ଆମେ କିଛି ଜିନିଷ ପତ୍ର ପତ୍ରିକା ମାଧ୍ୟମରେ ଜାଣିପାରୁଛୁ ଯେ ଜିଲ୍ଲାପାଳମାନେ ସାହି ସାହି ମାଧ୍ୟମରେ ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ଯେଉଁ ଲେବର କାର୍ଡ଼ ଏବଂ ଯେଉଁ ଶ୍ରମିକମାନଙ୍କର ଯେଉଁ ପଇସା, ଲେବର ପଇସା ସେମାନଙ୍କ ଆକାଉଣ୍ଟ ମାଧ୍ୟମରେ ବି ଦିଆଯାଉ, ଯେଉଁ ଶ୍ରମିକମାନେ ବି ବଞ୍ଚିବେ। ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁମାନେ କି ନିରୀହ ଗରିବମାନେ ଅଛନ୍ତି, ସେମାନଙ୍କୁ ଉଚିତ ସେମାନଙ୍କୁ ଜିଲ୍ଲାପାଳ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ। ଘରେ ଘର ମାନଙ୍କରେ ଯେଭଳି ଭାବରେ ଖାଦ୍ୟ ବଣ୍ଟନ ବ୍ୟବସ୍ଥା ହେଇପାରେ, ପହଞ୍ଚି ପାରିବ ଏବଂ ସେମାନେ ଅନାହାର ବ୍ୟବସ୍ଥାରୁ ଯେମିତି ମୁକ୍ତ ହେଇପାରିବେ। ଏବଂ ସେମାନଙ୍କୁ ଯେଉଁ ସରକାର ଯେଉଁ ମାସ୍କ ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁ SHG ଗ୍ରୁପମାନଙ୍କୁ ଯେଉଁ ବ୍ୟବସ୍ଥା କରିକିନା ସାହି ସାହି ବଣ୍ଟନ କରି ବୋଲୁଛନ୍ତି, କିଛି ବ୍ୟବସ୍ଥା ମିଶା ନାହିଁ। ମାସ୍କ ବି ମିଳିପାରୁନି, ଲୋକଙ୍କୁ ଖାଇବା ବଣ୍ଟନ ମିଳିପାରୁନି। ନବରଙ୍ଗପୁରରେ ଦୋକାନ ବଜାରଠୁ ଆରମ୍ଭ କରି ମୁଖ୍ୟ ରାସ୍ତାଟା ପୁରା ସୁନସାନ ଭାବରେ ପୁରା ଦେଖିବାକୁ ଦେଖାଯାଉଛି। ଲୋକମାନେ ପୁରା ବିରକ୍ତି ଭାବରେ ପରିପ୍ରକାଶ ହେବାର ଦେଖାଯାଇଛି।
ସାରା ବିଶ୍ୱରେ ବର୍ତ୍ତମାନ କରୋନାର ଭୟାବହତାକୁ ଦେଖି ଲକଡାଉନ୍ ହେଇଯାଇଛି, ପୃଥିବୀ ଠପ୍ ହେଇଯାଇଛି, ତୃତୀୟ ବିଶ୍ୱଯୁଦ୍ଧଠୁ ବି ଭୟଙ୍କର ହେଇଛି। ଆଉ ତା'ର ପ୍ରତିଛବି ମଧ୍ୟ ନବରଙ୍ଗପୁରରେ ପ୍ରତିଫଳନ ହେଇଛି। ନବରଙ୍ଗପୁରର ଜନତା ମଧ୍ୟ ସଚେତନ ହୋଇ ନବରଙ୍ଗପୁର ଜିଲ୍ଲାରେ ଲକଡାଉନର ଠିକ୍ ପ୍ରଭାବ ପଡ଼ିଛି। ସମସ୍ତେ ଘରେ ଘରେ ରହୁଛନ୍ତି। ଆଉ ପ୍ରଶାସନ ଯେଉଁ ସମୟ ନିର୍ଦ୍ଧାରଣ କରିଛନ୍ତି, ସକାଳ 7ଟାରୁ 10ଟା, ଉପରବେଳା 3ଟାରୁ 7ଟା ପର୍ଯ୍ୟନ୍ତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆସିବା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଆସୁଛନ୍ତି। ଆଉ ପ୍ରତ୍ୟେକ ଦୋକାନରେ ଯେଉଁ ନେସେସରୀ ଦୋକାନରେ ସେମାନେ ଗୋଟେ ଗୋଟେ ମିଟର ଛାଡ଼ିକି ଚିହ୍ନ ଦେଇଛନ୍ତି, ସେଇ ଚିହ୍ନରେ ରହୁଛନ୍ତି ଆଉ ସାମାନ ପତ୍ର ନେଉଛନ୍ତି। ଆଉ ଆପଣ ବି ଦେଖିପାରୁଥିବେ, ଟାଉନରେ ବିଲକୁଲ ଗହଳି ନାହିଁ, ଗାଁ ମାନଙ୍କରେ ମଧ୍ୟ ନାହିଁ। ଆର ଲୋକ ସଚେତନତା ଅନୁଭବ କରୁଛନ୍ତି, ଆର ଭୟାବହତାକୁ ଜାଣିପାରୁଛନ୍ତି। ନିଜ ପାଇଁ, ପରିବାର ପାଇଁ ଆଉ ଦେଶ ପାଇଁ ସମସ୍ତେ ଚିନ୍ତିତ ଅଛନ୍ତି ଆଉ ଜାଗରୂକତା ଅଛନ୍ତି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ଭଳି ମହାମାରୀକୁ ପ୍ରତିହତ କରିବାକୁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ କିନିସି ତହସିଲଦାର ଶ୍ରୀ ରାଜକିଶୋର ଜେନା ଓ ରଙ୍ଗେଇଲୁଣ୍ଡା ବିଡିଓ କୁମାର ନାଗଭୂଷଣ କିନିସି, ରଣ୍ଡା, ଗୋଳନ୍ଥରାରେ ଖୋଲାଯାଇଥିବା ପରିବା ଦୋକାନ, ସଉଦା ଦୋକାନ, ମେଡିସିନ ଦୋକାନ ଆଗରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ 1 ମିଟର ଛାଡ଼ି ଗୋଲାଇ କରିବା ପାଇଁ ପରାମର୍ଶ ଦେଇଥିଲେ। ନିୟମକୁ ଅବମାନନା କଲେ ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଥିଲେ। ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକଙ୍କ ନିର୍ଦ୍ଦେଶକ୍ରମେ ଥାନା ସମ୍ମୁଖରେ ନାକାବନ୍ଦୀ କରାଯାଇ ଗାଡ଼ି ଚଳାଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ପ୍ରତ୍ୟେକ ଛକ ନିକଟରେ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 11,111 ଟଙ୍କା ଦାନ କଲେ ଉମରକୋଟ ବ୍ଲକରେ କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ ଇଂ ଅଜୟ କୁମାର ସାହୁ। ଯନ୍ତ୍ରୀ ଶ୍ରୀ ସାହୁ ଚଳିତ ମାସ 31 ତାରିଖ ଦିନ ଅବସର ଗ୍ରହଣ କରିବାକୁ ଯାଉଥିବା ବେଳେ ସେ ସେବା ମନୋବୃତ୍ତି ନେଇ ନିଜ ଦରମାରୁ ସ୍ୱେଚ୍ଛାକୃତ ଭାବେ ଏହି ଅର୍ଥ ଉମରକୋଟ ବ୍ଲକ ବିଡିଓ ଦେବୀ ପ୍ରସାଦ ଟାଲିଙ୍କୁ ପ୍ରଦାନ କରିଥିଲେ। ଏହି ଅର୍ଥ ନଗଦ ଆକାରରେ ଦେଇଥିଲେ ଓ ଏହା ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପଠାଯିବ ବୋଲି ପ୍ରକାଶ କରିଥିଲେ। ଯନ୍ତ୍ରୀ ଶ୍ରୀ ସାହୁ ନବରଙ୍ଗପୁର ଜିଲ୍ଲାର ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନର ସଭାପତି ଭାବରେ ଲଗାତାର ତିନିଥର ଦାୟିତ୍ୱ ନିର୍ବାହ କରିଥିଲେ। ଅବସର ପୂର୍ବରୁ ତାଙ୍କର ଏହି ଦାନ ଜିଲ୍ଲାର ପ୍ରଥମ ହୋଇଥିବାରୁ ସାଧାରଣରେ କୃତଜ୍ଞତା ଜଣାଇଛନ୍ତି। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନଙ୍କ ପ୍ରସ୍ତୁତି। ଏସ୍ସିବି ସହିତ ସିଏମ୍ସି ଓ ସରକାରୀ ମେଡିକାଲରେ କରୋନା ପାଇଁ ରହିବ ସ୍ୱତନ୍ତ୍ର ବେଡ୍। କଟକ ଜିଲ୍ଲାରେ 2000 ବେଡ୍ ପ୍ରସ୍ତୁତ କରାଯାଉଛି। ଏସ୍ସିବି ମେଡିକାଲକୁ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରାଯିବ। ଏସ୍ସିବିରେ 500 ବେଡ୍ ବ୍ୟବସ୍ଥା କରାଯାଉଥିବା ବେଳେ 700କୁ ବୃଦ୍ଧି କରାଯିବ। ଏସ୍ସିବିର ନର୍ସିଂ କଲେଜରେ ସମସ୍ତ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ବେସରକାରୀ ମେଡିକାଲରେ ମଧ୍ୟ 40% ବେଡ୍ ମହଜୁଦ ରଖିବା ପାଇଁ ନିଷ୍ପତ୍ତି ରଖିଥିବା କଥା କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ଏବଂ ପ୍ରାୟ 2000 ଲୋକଙ୍କୁ
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ନାଉଗାଁ ବ୍ଲକର ନଦୀ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରାଯିବ ବୋଲି ନନ୍ଦକିଶୋର କ୍ଲବ ସଭାପତି ସୂଚନା ଦେଇଛନ୍ତି। ଗ୍ରାମକୁ ବିନା କାରଣରେ କାହାରିକୁ ପ୍ରବେଶ କରାଯିବ ନାହିଁ। କ୍ଲବ ଯୁବକମାନେ ଦିନସାରା ପ୍ରମୁଖ ରାସ୍ତାରେ ବସିଥିବା ସହିତ ଯେଉଁ ଲୋକମାନେ ସେହି ରାସ୍ତା ଦେଇ ଆସୁଥିଲେ, ସେମାନଙ୍କ ହାତ ଧୋଇ ଗ୍ରାମ ଭିତରକୁ ଛଡ଼ାଯାଇଥିଲା। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆକ୍ସନ ମୋଡ୍ରେ ଟାଙ୍ଗି ପୋଲିସ। ବାରମ୍ବାର ଲୋକଙ୍କୁ ସଚେତନ କରିବା ପରେ ପୋଲିସର କଥାକୁ କର୍ଣ୍ଣପାତ କରିନଥିଲେ କିଛି ଅସାମାଜିକ ଯୁବକ। ଫଳରେ ଆକ୍ସନ ମୋଡକୁ ଓହ୍ଲାଇଛି ଟାଙ୍ଗି ପୋଲିସ। ଲକଡାଉନକୁ ଭଙ୍ଗ କରିବା ଅଭିଯୋଗରେ ଟାଙ୍ଗି ଥାନାର ବିଭିନ୍ନ ଅଞ୍ଚଳରୁ 7 ଜଣ ଯୁବକଙ୍କୁ ଗିରଫ କରିଛି ଟାଙ୍ଗି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ସୋରଣ ବେଣାଗାଡ଼ିଆ ଗାଁର ମୁନା ବେହେରା ଓ ସନାତନ ସେଠୀ, ହାଟବରଡ଼ିର ଅଇଁଠା ବେହେରା, ସୁକଦେବ ବେହେରା, ହାପି ବେହେରା, ପବିତ୍ର ବେହେରା, ସୋରଣ ନୂଆସାହିର ପ୍ରସାଦ ବେହେରା ବୋଲି ଜଣାପଡ଼ିଛି। ଗିରଫ ଆଇନ ଉଲ୍ଲଂଘନକାରୀମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଟାଙ୍ଗି ପୋଲିସ କହିଛି। ଲୋକେ ଯଦି ଘରେ ନ ରହି ସଡ଼କ ଉପରକୁ ଆସିବାକୁ ଚେଷ୍ଟା କରନ୍ତି, ତେବେ ଆଗାମୀ ଦିନରେ ପୋଲିସ ଆହୁରି ଦୃଢ଼ ପଦକ୍ଷେପ ଗ୍ରହଣ କରିବ ବୋଲି ପୋଲିସ ପ୍ରକାଶ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହଜିଯାଇନି ମାନବିକତା, ମରିଯାଇନି ମଣିଷ ପଣିଆ, ହେଲେ ଏବେ ବି ମଣିଷ ପାଇଁ କିଛି ମଣିଷର ହୃଦୟ କାନ୍ଦି ଉଠୁଛି। ଏମିତି ଏକ ନିଆରା ମଣିଷକୁ ଆମେ ଦେଖିବାକୁ ପାଇଥିଲୁ। ସେ ହେଉଛନ୍ତି ଜଣେ ସାଧାରଣ ମଣିଷ, ପାରାଦୀପର ଜଣେ ସାଧାରଣ ବାସିନ୍ଦା ରାକେଶ ପଟ୍ଟନାୟକ। ସେ ଆଗେଇ ଆସିଥିଲେ କିଛି ମାନସିକ ବିକାରଗ୍ରସ୍ତ ମଣିଷକୁ ସାହାଯ୍ୟ କରିବା ପାଇଁ। ବୁଲି ବୁଲି ସେମାନଙ୍କ କଥା ବୁଝିଥିଲେ ଓ ତାଙ୍କ ଖାଇବା ପାଇଁ କିଛି ବିସ୍କୁଟ, କେକ୍, ପାଣି ବୋତଲ ଓ କିଛି ଫଳମୂଳ ଯୋଗାଇ ଦେଇ ନିଜର ମଣିଷ ପଣିଆ ଆଉ ମହାନତାକୁ ପରିପ୍ରକାଶ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।